ମୟୂରଭଞ୍ଜ ଜିଲ୍ଲାର 12ଟି ମୁଖ୍ୟ ପ୍ରସଙ୍ଗକୁ ନେଇ କଂଗ୍ରେସ ଲଢ଼େଇ କରିବାର ନିଷ୍ପତ୍ତି ନେଇ ଗଣକୌଶଳ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ପ୍ରଭାରୀ ସୁଦର୍ଶନ ଦାସ। ହୋଟେଲ ଦିବ୍ୟା ପ୍ୟାଲେସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପ୍ରଭାରୀ ସୁଦର୍ଶନ ଦାସ ଯୋଗଦେଇ ଜିଲ୍ଲାର 12ଟି ମୁଖ୍ୟ ପ୍ରସଙ୍ଗକୁ ଉତ୍ଥାପନ କରିବା ସହିତ ଆଗାମୀ ଦିନରେ ଏହି ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଘେରାଉ କରାଯିବ ବୋଲି କହିଥିଲେ। ଏଥିସହ ଦଳର ପୁରାତନ ଓ ନୂତନ ପିଢ଼ିଙ୍କୁ ନେଇ ଦଳକୁ ଶକ୍ତିଶାଳୀ କରାଯିବ ବୋଲି ସୂଚନା ଦେଇ କହିଥିଲେ। ସେହିପରି ରାଜସ୍ୱ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟ ବ୍ୟାପକ ହରିଲୁଟ୍ ହେଉଥିବାରୁ କ୍ଷୋଭ ପ୍ରକାଶ କରିବା ସହ ରାଜସ୍ୱ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ପ୍ରଭାରୀ ଶ୍ରୀ ଦାସ। ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା, କୋଭିଡ ଦୁର୍ନୀତି, ଏଏନ୍ଏମ୍ କର୍ମୀଙ୍କୁ ଛଟେଇ, ବହୁ ବିଦ୍ୟାଳୟ ବନ୍ଦ ହେବା, ଆୟୁର୍ବେଦିକ, ହୋମିଓପାଥିକ ଓ ବିଇଡି କଲେଜର ପୁନରୁଦ୍ଧାର, ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠିକୁ ସଠିକ୍ ବିନିଯୋଗ କରିବା, ଜାତୀୟ ଉଦ୍ୟାନ ଶିମିଳିପାଳର ସୁରକ୍ଷା, ପର୍ଯ୍ୟଟନ ଶିଳ୍ପର ବିକାଶ, ଭୂମିହୀନଙ୍କୁ ଜମି ଯୋଗାଇ ଦେବା ଓ ଘେରିବନ୍ଧି ନିର୍ମାଣ କରାଯିବା ଆଦି ଦାବି ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ବିଭିନ୍ନ ପ୍ରଶ୍ନ ପଚାରିବା ସହ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ବୋଲି ମତ ରଖିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, ପୂର୍ବତନ ସାଂସଦ ସୁଶୀଳା ତିରିଆ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, କଂଗ୍ରେସ ନେତା ନିରୋଜ ଲୋଚନ ଦାସ, ଅଜିତ ଜେନା, ଯୋଗେଶ ଅଗ୍ରୱାଲା, ଅରବିନ୍ଦ ଦାସ, ସୁସ୍ମିତା ଘୋଷାଲ, ଯୁବନେତା ଶାନ୍ତନୁ ପାଲ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ମିଳନୀ କଲେ ସମ୍ୟକ ସୂଚନା ଦିଅନ୍ତୁ ଆଜ୍ଞା।
ଦେଖନ୍ତୁ, ଆଜି କଂଗ୍ରେସର ମୟୂରଭଞ୍ଜ ଜିଲ୍ଲା କମିଟି ବସିଥିଲା ଏବଂ ମୟୂରଭଞ୍ଜ ଜିଲ୍ଲା କମିଟି କଂଗ୍ରେସର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛି। ଗୋଟେ ନିଷ୍ପତ୍ତି ହେଉଛି, ଜିଲ୍ଲାରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ବିଧିବଦ୍ଧ ଭାବରେ ଯୋଜନା ଏବଂ ରଣକୌଶଳ ଆମେ ନିର୍ଦ୍ଧାରଣ କରିଛୁ ଆଜି। ଏବଂ ଦ୍ୱିତୀୟ କଥା ହେଲା, ଲୋକମାନଙ୍କର, ବିଶେଷ କରିକି ମୟୂରଭଞ୍ଜବାସୀଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ ଭିତରକୁ ଯିବ, ସଂଗ୍ରାମ ଭିତରକୁ ଯିବ। ସଂଗଠନ ଏବଂ ସଂଗ୍ରାମକୁ ନେଇକି ଆଗାମୀ ଦିନରେ କଂଗ୍ରେସ ଦଳ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ତାର ପତିଆରା ଥିଲା, ସେ ପତିଆରାକୁ ଫେରାଇ ଆଣିବ, ଏଇ କଥା ଆଜି ନିଷ୍ପତ୍ତି ହେଇଛି। ଏବଂ ବିଶେଷ କରିକି 11ଟା ପ୍ରସଙ୍ଗକୁ ଆମେ ଆଜି ଚୂଡ଼ାନ୍ତ କରିଛୁ ଏବଂ ସେ 11ଟା ପ୍ରସଙ୍ଗ ଉପରେ ବା ସମସ୍ୟାକୁ ନେଇକି, ଜିଲ୍ଲାର ସମସ୍ୟାକୁ ନେଇକି ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ କରିବାକୁ ଯାଉଛି। ଚାଷୀମାନଙ୍କର ସମସ୍ୟା, ଆଜି ସମଗ୍ର ଦେଶରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନକୁ ସମର୍ଥନ କରିବା ସହିତ ଆମ ଏଇ ଜିଲ୍ଲାରେ ଚାଷୀମାନେ ଆଜି ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। 1000 1200 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି ଧାନ, ବିଲରୁ ଧାନ ବିକ୍ରି କରିଦେଉଛନ୍ତି। କାହିଁକି ନା ମଣ୍ଡି ଖୋଲା ଯାଇ ପାରୁନାହିଁ ଏବଂ ମଣ୍ଡିରୁ ଧାନ କିଣାଯାଉନାହିଁ। ଆମେ ତୁରନ୍ତ ଚେତାବନୀ ଦେଉଛୁ ସରକାରଙ୍କୁ, ଧାନ ମଣ୍ଡି ଖୋଲ, ଧାନ କିଣ ଏବଂ ଧାନ କିଣାରେ ଯେଉଁ ରହୁଛି ଗଫଲତି ରହୁଛି, ତାକୁ ବନ୍ଦ କର। ଇଏ ଏକ ନମ୍ବର। ଦୁଇ ନମ୍ବର, ଆମେ ଏ ଜିଲ୍ଲା ହେଉଛି ଖଣିର ଜିଲ୍ଲା, ଖଣିରେ ଏ ଜିଲ୍ଲା ସମୃଦ୍ଧ। ଲଘୁ ଖଣିଜ ଦ୍ରବ୍ୟ ଏଠି ହରଲୁଟ ହେଉଛି। ଏଇ ଜିଲ୍ଲାର ମନ୍ତ୍ରୀ ହେଉଛନ୍ତି ରେଭିନ୍ୟୁ ମିନିଷ୍ଟର। ଆମେ ତାଙ୍କୁ ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁ ଯେ ଏ ଜିଲ୍ଲା ଯେଉଁ ମୁରମ ହଉ, ଯେଉଁ ପଥର ହଉ, ଚିପ୍ସ ହଉ ବା ବାଲି ହଉ, ଏଠି ଯେଉଁ ହରଲୁଟ ହେଉଛି, ଏ ହରଲୁଟକୁ ରୋକିବା କ୍ଷେତ୍ରରେ ଏଠିକାର ଯିଏ ମନ୍ତ୍ରୀ ଅଛନ୍ତି, ରାଜସ୍ୱ ବିଭାଗର ମନ୍ତ୍ରୀ, ସିଏ କ'ଣ ପଦକ୍ଷେପ ନେଇଛନ୍ତି? ଜିଲ୍ଲାବାସୀଙ୍କ ପାଖରେ ସେ ଉତ୍ତରଦାୟୀ। ଇଏ ଦୁଇ ନମ୍ବର। ତିନି ନମ୍ବର, ସ୍ୱାସ୍ଥ୍ୟକୁ ନେଇକି କୋଭିଡ ସମୟରେ ଯେଉଁ ବ୍ୟାପକ ହେରଫେର, ଦୁର୍ନୀତି, କେଳେଙ୍କାରୀ ହେଇଛି ରାଜ୍ୟରେ, ମେଡିକାଲ କର୍ପୋରେସନ ଯେଉଁଭଳି ଭାବରେ ତାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି, ସମୂହ ସମ ପରିମାଣରେ ଏ ଜିଲ୍ଲାରେ ଯେଉଁ କୋଭିଡ Care home, Covid care centre, Covid care hospital, ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ସରପଞ୍ଚ ମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଯେଉଁ କରିଥିଲେ, ଯେଉଁ ଟେମ୍ପୋରାରୀ ହସ୍ପିଟାଲ, ମେଡିକାଲ ସେଣ୍ଟର, ସେଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଇଛି। ୟାର ତଦନ୍ତ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି। ମେଡିକାଲ କଲେଜ ଖୋଲିଦେଲେ ସରକାର, କିନ୍ତୁ ମେଡିକାଲ କଲେଜ ଯେଉଁଭଳି ଭାବରେ ଫଙ୍କସନିଂ କରିବା କଥା, ଯେଉଁଭଳି ଭାବରେ ଡାକ୍ତର, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ମାନଙ୍କର ନିଯୁକ୍ତି ହେବା କଥା, ଯେଉଁ ଫ୍ୟାସିଲିଟି କ୍ରିଏଟ୍ କରିବା କଥା, ତାହା କରିନାହାନ୍ତି। ଏବଂ ସେଇଟା ମଧ୍ୟ ଗୋଟେ ଇସ୍ୟୁ ଆମେ ନେଇଛୁ, ଯେଉଁ ଇସ୍ୟୁ ଉପରେ ଆଗାମୀ ଦିନରେ ଆମେ ଆନ୍ଦୋଳନ ଭିତରକୁ ଓହ୍ଲେଇବୁ। ଆଗାମୀ ଦିନରେ ଡିଏମ୍ଏଫ୍ ଫଣ୍ଡ 988 କୋଟି ଟଙ୍କା ଆଦାୟ ହେଇଛି। ବିଭିନ୍ନ ଖଣିଜ ଯେଉଁ ବିକ୍ରି, ତାଠୁ 988 କୋଟି ଟଙ୍କା ଆଦାୟ ହେଇଛି। ଆମେ ପ୍ରଶ୍ନ କରିବାକୁ ଚାହୁଁ, 988 କୋଟି ଟଙ୍କା ପ୍ରଶାସନ ଏବଂ ସରକାର ତୁମେ କୋଉ ବାଟରେ ଖର୍ଚ୍ଚ କଲ? ଯେଉଁମାନେ ଏଇ ଖଣି ପାଇଁ ଯେଉଁମାନେ ସ୍ୱାସ୍ଥ୍ୟଗତ ଭାବରେ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପାଇଁ କ'ଣ ଖର୍ଚ୍ଚ କରିଛ ଏଇ 988 କୋଟି ଟଙ୍କାର? ଏ ପ୍ରଶ୍ନ ମଧ୍ୟ କଂଗ୍ରେସ କମିଟି ଆଜି ଦାବି କରୁଛି ସରକାରଙ୍କ ପାଖରୁ। ସୁବର୍ଣ୍ଣରେଖା ପ୍ରୋଜେକ୍ଟ 30 ବର୍ଷ ହେଇଗଲା, ଦେଓ ପ୍ରୋଜେକ୍ଟ 20 ବର୍ଷ ହେଇଗଲା। କଂଗ୍ରେସ ଦଳ ବା କଂଗ୍ରେସ କ୍ଷମତାରେ ଥିଲାବେଳେ ଏଇ ପ୍ରୋଜେକ୍ଟ ଗୁଡ଼ିକ ହେଇଥିଲା ଏବଂ ଏ ପ୍ରୋଜେକ୍ଟ ଗୁଡ଼ିକ ବର୍ତ୍ତମାନ ଶୀତଳ ଭଣ୍ଡାରରେ ପଡ଼ିଛି, ସମ୍ପୂର୍ଣ୍ଣ ହେଇପାରୁନି। କେତେ ବର୍ଷ ଆଉ ତୁମେ ପ୍ରତାରଣା କରିବ ମୟୂରଭଞ୍ଜବାସୀକୁ? ଏ ପ୍ରଶ୍ନ ମଧ୍ୟ ଆମେ ଆଜି କରୁଛୁ। ଆଜି ଦୁଇଟି ଶିଳ୍ପ ଥିଲା ଏ ଜିଲ୍ଲାରେ, ଯଦିଓ ଶିଳ୍ପର ସମ୍ଭାବନା ଏଠି ଅଛି, ଦୁଇଟି ଶିଳ୍ପ ଥିଲା ଆଗରୁ, ଗୋଟେ ହେଲା ସୂତାକଳ, ଆଉ ଗୋଟେ ହେଲା ନିକୋ ଫ୍ୟାକ୍ଟ୍ରି, ବନ୍ଦ ହେଇଗଲା। ଏବଂ 20 ବର୍ଷ ଭିତରେ ବିଜେଡି ସରକାର ଗୋଟେ ବୋଲି ଇଣ୍ଡଷ୍ଟ୍ରି କରିପାରିଲେ ନାହିଁ। ଏ ପ୍ରଶ୍ନ ମଧ୍ୟ କଂଗ୍ରେସ ଦଳ ଆଜି କରିବାକୁ ଯାଉଛି ଆଜି ସରକାରଙ୍କ ପାଖରେ। ଆଜି ସ୍କୁଲ ବନ୍ଦ ହେଉଛି। ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠି ଜଙ୍ଗଲ ଏବଂ ପାହାଡ଼ ଘେରିକି ଅଛି, ସେଠି ସ୍କୁଲ ବନ୍ଦ କରିବା ଆଦୌ ଉଚିତ ନୁହଁ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ମୟୂରଭଞ୍ଜ ଜିଲ୍ଲାରେ କୌଣସି ସ୍କୁଲକୁ ବନ୍ଦ କରନି। ବିଇଡି କଲେଜକୁ କାହିଁକି ବନ୍ଦ କଲ? କାହିଁକି ହୋମିଓପାଥି କଲେଜକୁ ବନ୍ଦ କଲ? କାହିଁକି ଆୟୁର୍ବେଦିକ କଲେଜକୁ ବନ୍ଦ କଲ? ଏହାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଏ ଉତ୍ତର ପାଇଁ କଂଗ୍ରେସ ଦଳ ଆଗାମୀ ଦିନରେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ଆଡ଼ିବନ୍ଧ କଥା କହିଥିଲେ ମୁଖ୍ୟମନ୍ତ୍ରୀ, ମନେ ଥିବ ଆପଣମାନଙ୍କ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କର ମନେ ଥିବ, ଯେତେବେଳେ ଫାଇଲିନ୍ ହେଲା, ଯେତେବେଳେ 8 ଫୁଟର ପାଣି ବାରିପଦା ସହରରେ ବହିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କ'ଣ ସେଠି ଆଡ଼ିବନ୍ଧ ହେବ। ଆଉ ସେ ଆଡ଼ିବନ୍ଧ କୁଆଡ଼େ ଗଲା? ଏ ପ୍ରଶ୍ନ ମଧ୍ୟ ଆମେ କରିବାକୁ ଚାହୁଁ ସରକାରଙ୍କ ସାମ୍ନାରେ। ନହେଲେ ଆମେ ବିଭିନ୍ନ ପର୍ଯ୍ୟାୟରେ ଏ ଆନ୍ଦୋଳନକୁ ଆଗକୁ ବଢ଼େଇବୁ। ଇଏ ହେଉଛି ଆଜିର ଆମ ନିଷ୍ପତ୍ତି। ଏଇ ନିଷ୍ପତ୍ତିକୁ ଜଣାଇବା ପାଇଁ ଆଜିର ସାମ୍ବାଦିକସମ୍ମିଳନୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।